ସାଙ୍ଗ ରଚିଥିଲା ହତ୍ୟାକାଣ୍ଡ, ଖୋଲିଲା ଚିତ୍ତରଞ୍ଜନ ହତ୍ୟାକାଣ୍ଡର ରହସ୍ୟ। ସାଙ୍ଗ ସାଜିଲା ହତ୍ୟାକାରୀ, ଦୀର୍ଘ ଦିନରୁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଗାଡ଼ିର ମାଲିକାନା ପରିବର୍ତ୍ତନକୁ ନେଇ ହୋଇଥିଲା ଚିତ୍ତରଞ୍ଜନ ବେହେରାଙ୍କ ଜଘନ୍ୟ ହତ୍ୟାକାଣ୍ଡ। ଏଭଳି ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ। କପ୍ତିପଦା ଥାନା ଶମୀବୃକ୍ଷ ନିକଟରେ ଗାତରେ ପୋତା ଯାଇଥିବା ମୃତଦେହ ଉଦ୍ଧାର ହେବା ପରେ ପୁରା ଘଟଣାର ଏବେ ହୋଇଛି ପର୍ଦାଫାଶ। ଏହି ଘଟଣାରେ ଚାରି ଜଣ ଅଭିଯୁକ୍ତ ସମ୍ପୃକ୍ତ ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହିତ ତିନି ଜଣଙ୍କୁ ଗିରଫ କରିଛି କପ୍ତିପଦା ପୋଲିସ। ମୁଖ୍ୟ ଅଭିଯୁକ୍ତ ମୃତ ଚିତ୍ତରଞ୍ଜନ ବେହେରାଙ୍କ ସାଙ୍ଗ ହୋଟେଲ ମାଲିକ ପ୍ରଫୁଲ୍ଲ ବେହେରା। ପ୍ରଫୁଲ୍ଲ ବେହେରାଙ୍କ ନିକଟରୁ ଏକ 709 ଗାଡ଼ି କିଣିଥିଲେ ମୃତ ଚିତ୍ତରଞ୍ଜନ। ତେବେ ଗାଡ଼ିର ମାଲିକାନା ପରିବର୍ତ୍ତନକୁ ନେଇ ପୂର୍ବରୁ ଉଭୟଙ୍କ ମଧ୍ୟରେ ବାରମ୍ବାର କଥା କଟାକଟି ହୋଇ ଆସିଥିଲା। ଶେଷରେ ରବିବାର ଦିନ ବିଧିବଦ୍ଧ ଯୋଜନା ଅନୁସାରେ ପିକନିକ୍ କରିବା କହି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ମୃତକ ଚିତ୍ତରଞ୍ଜନକୁ ସାଙ୍ଗରେ ନେଇ ଶମୀବୃକ୍ଷ ଅଞ୍ଚଳକୁ ଆସିଥିଲେ। ସେଠାରେ ପ୍ରଫୁଲ୍ଲଙ୍କର ଅନ୍ୟ ତିନି ଜଣ ସହଯୋଗୀ ଜଗି ରହିଥିବା ବେଳେ ପ୍ରଥମେ ରୁଟି ଏବଂ ମଟନ ଖାଇଥିଲେ। ପରେ ଶମୀବୃକ୍ଷ ନିକଟକୁ ନେଇ ସେଠାରେ ଚିତ୍ତରଞ୍ଜନଙ୍କ ଗଳା କାଟି ହତ୍ୟା କରିବା ପରେ 4 ଫୁଟର ଗାତ ତାଡ଼ି ସେଥିରେ ପୋତି ଦେଇଥିଲେ। ଏହା ସହିତ ଯେତେବେଳେ ଚିତ୍ତରଞ୍ଜନ ନିଜ ଘରୁ ବାହାରି ଆସିଥିଲେ, ସେତେବେଳେ ସମସ୍ତ ତଥ୍ୟ ସିସିଟିଭିରେ କଏଦ ହୋଇଥିବାରୁ ତାହାକୁ ମଧ୍ୟ ନଷ୍ଟ କରିବା ନିମନ୍ତେ ସେମାନେ ସିସିଟିଭି, ହାର୍ଡଡିସ୍କ ଆଦି ଆଣି ଉଦଳାରେ ଏକ ବନ୍ଧରେ ଫୋପାଡ଼ି ଦେଇଥିଲେ। ଏପରିକି ମୃତଦେହକୁ ନଷ୍ଟ କରିବା ନିମନ୍ତେ ଦେବଳା ବଜାରରୁ 6 କିଲୋ ଲୁଣ କିଣିଥିଲେ ହତ୍ୟାକାରୀ। ଏ ସମ୍ପର୍କରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ପ୍ରଫୁଲ୍ଲ ବେହେରା, ଦେବଳା ଅଞ୍ଚଳର ଜୟଚନ୍ଦ୍ର ସିଂ ଏବଂ ରସମୋହନ ସିଂଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଏସବୁ ଭିତରେ ମୁଖ୍ୟ ଅଭିଯୁକ୍ତ ନିଜର ଅନ୍ୟ ସହଯୋଗୀଙ୍କୁ ହତ୍ୟା ନିମନ୍ତେ 25,000 ଟଙ୍କା ଦେବ ବୋଲି ମଧ୍ୟ କହିଥିବା ପୋଲିସ ସୂଚନା ଦେଇଛି। Bureau report, Odisha news express.